ରବିବାର ଅପରାହ୍ନରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ବୋରିଗାଁ ଭେଲୁଆଗୁଡ଼ା ଗ୍ରାମରେ ନିଜ ବାପାକୁ ହତ୍ୟା କରିଛି ପୁଅ। ସୂଚନାଯୋଗ୍ୟ, ଅପରାହ୍ନରେ ଡାବୁଗାଁ ଥାନା ଅଧୀନ ବୋରିଗାଁ ଭେଲୁଆଗୁଡ଼ା ଗ୍ରାମର ବଳି ଭତ୍ରା, ବୟସ 55 ବର୍ଷ, ନିଜ ଘର ଅଗଣାରେ ଶୋଇଥିଲା ବେଳେ ତାଙ୍କ ବଡ଼ ପୁଅ ସନ୍ତ ଭତ୍ରା, ବୟସ 23 ବର୍ଷ, ଏକ ଶାବଳ ଦ୍ୱାରା ତାଙ୍କ ମୁଣ୍ଡରେ ମାଡ଼ ମାରିଥିଲା। ଘଟଣାସ୍ଥଳରେ ହିଁ ବଳି ଭତ୍ରାଙ୍କର ମୃତ୍ୟୁ ଘଟିଥିଲା। ଅପରାହ୍ନ ପ୍ରାୟ 2 ଘଟିକା ସମୟ ହେବ ମୃତକଙ୍କ ସ୍ତ୍ରୀ ପଦ୍ମା ଭତ୍ରା ଆସି ଦେଖିଥିଲେ ଯେ ତାଙ୍କ ସ୍ୱାମୀ ବଳି ଘର ଅଗଣାରେ ଶୋଇଛନ୍ତି ଓ ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ହେଉଛି। ସେ ତାଙ୍କୁ ଡାକିଥିଲେ, କିନ୍ତୁ ସ୍ୱାମୀ ଆଉ ଉଠି ନଥିଲେ। ସ୍ତ୍ରୀ ପଦ୍ମାଙ୍କ କାନ୍ଦିବାରୁ ତାଙ୍କ କାନ୍ଦ ଶୁଣି ପାଖ ପଡ଼ୋଶୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 2-3 ମାସ ହେଲା ବାପା ପୁଅଙ୍କ ମଧ୍ୟରେ ଘର ଢିଅ ଜମି ପାଇଁ ପାଟିତୁଣ୍ଡ ହୋଇ ଆସୁଥିଲା। ସୋମବାର ମଧ୍ୟାହ୍ନରେ ବଳି ଭତ୍ରା ଶୋଇଥିଲା ବେଳେ ଘରେ କେହି ଲୋକ ନଥିବାର ସୁଯୋଗ ପାଇ ପୁଅ ସନ୍ତ ଏକ ଶାବଳ ସାହାଯ୍ୟରେ ମାଡ଼ ମାରିଥିଲା। ଏନେଇ ସ୍ତ୍ରୀ ପଦ୍ମା ଭତ୍ରା ସୋମବାର ରାତିରେ ଏତଲା ଦେଇଥିଲେ। ମଙ୍ଗଳବାର ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପଞ୍ଚନାମା କରିଥିଲା। ଶବ ବ୍ୟବଚ୍ଛେଦ ପାଇଁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ପଠାଇ ଦିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି। ଏନେଇ ପୋଲିସ ମୃତକର ବଡ଼ ପୁଅ ସନ୍ତ ଭତ୍ରାକୁ ଆଜି ଗିରଫ କରିଛି। ଏନେଇ ଥାନା କେସ୍ ନମ୍ବର 45/22ରେ ଏକ ମାମଲା ରୁଜୁ ହୋଇଛି। ଡାବୁଗାଁ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ଉକ୍ତ ମାମଲାର ତଦନ୍ତ କରୁଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 20।